ବନ୍ଧୁଗଣ, ନୂତନ ବର୍ଷ 2022 ଆରମ୍ଭ ହେବା ପାଇଁ ଆଉ ମାତ୍ର ଅଳ୍ପ ସମୟ ରହିଲା। ତେଣୁ ସମସ୍ତଙ୍କର ମନରେ ଗୋଟିଏ ଇଚ୍ଛା ରହିଥାଏ କି ନୂତନ ବର୍ଷଟି କିପରି ଭାବରେ ଭଲରେ ଏବଂ ଶୁଭରେ ବ୍ୟତୀତ ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ନୂଆବର୍ଷ 2022 ଆରମ୍ଭ ହେବା ପୂର୍ବରୁ ଘରକୁ କେଉଁ ସବୁ ଜିନିଷପତ୍ର ଆଣିଲେ ଆମର ଶୁଭ ହେବା ସହିତ ବର୍ଷ ସାରା ଟଙ୍କା ପଇସାର ଅଭାବ ରହିନଥାଏ ଏବଂ ଆମର ବର୍ଷଟି ଅତ୍ୟନ୍ତ ହସଖୁସିରେ କଟିଥାଏ। ଏମିତି କୁହାଯାଏ କି ନୂଆବର୍ଷର ଆରମ୍ଭ ଯଦି ଭଲରେ କରାଯିବ, ତେବେ ପୁରା ବର୍ଷ ଭଲରେ କଟିବ। ବନ୍ଧୁଗଣ, ନୂଆବର୍ଷ ଆସିବା ପୂର୍ବରୁ ଏହି ପାଞ୍ଚଟି ଜିନିଷ ମଧ୍ୟରୁ ଯେକୌଣସି ବି ଗୋଟିଏ ଜିନିଷକୁ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ପୁରା ବର୍ଷଟି ହସଖୁସିରେ କଟିବ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଜିନିଷ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହାରକ ବୋଲି କୁହାଯାଏ, ଯିଏକି ସବୁ ଦୁଃଖ ଏବଂ କଷ୍ଟକୁ ହରି ନିଅନ୍ତି। ଯଦି ଆପଣମାନେ କୌଣସି ସମସ୍ୟାରେ ଫସିଅଛନ୍ତି, ତେବେ ନୂଆବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନର ସବୁ ଦୁଃଖ ଏବଂ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆବର୍ଷ ଦିନ ହିଁ ଆପଣମାନେ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ପୂଜାପାଠ କରନ୍ତୁ। ଦେଖିବେ ଧୀରେ ଧୀରେ ଭଗବାନ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ନମ୍ବର 2, ନଡ଼ିଆ। ଏହି ନୂଆବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ବହୁତ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ବି ଖୋଲିଯାଇଥାଏ। ଘରୁ ସମସ୍ତ ନକାରାତ୍ମକର ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଆସିଥାଏ। ଘରେ ହେଉ ବା କୌଣସି ମନ୍ଦିରରେ, କେଉଁଠି ବି ନଡ଼ିଆ ଭାଙ୍ଗି ଆପଣମାନେ ନୂତନ ବର୍ଷକୁ ସ୍ୱାଗତ କରିପାରିବେ। ନମ୍ବର 3, ମୟୂର ପୁଚ୍ଛ। ବନ୍ଧୁଗଣ, ଯଦି ଆପଣ ବି ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ବର୍ଷ ଦିନ ମୟୂର ପୁଚ୍ଛକୁ କିଣି ଘରକୁ ନେଇ ଆସନ୍ତୁ। ଧ୍ୟାନ ରଖିବେ କି କିଣିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବା ସହିତ ଆଉ ସବୁ କାମ ମଧ୍ୟ ଭଲରେ ହୋଇଯାଇଥାଏ। ନମ୍ବର 4, ମନି ପ୍ଲାଣ୍ଟ। ଏହି ନୂଆବର୍ଷର ଆରମ୍ଭରେ ଆପଣମାନେ କୌଣସି ବି ମନି ପ୍ଲାଣ୍ଟ କିଣି ଘରକୁ ଆଣିପାରିବେ, ଯେମିତିକି ବାମ୍ବୋ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଏବଂ ଅଶୋକ ପ୍ଲାଣ୍ଟ। ବନ୍ଧୁଗଣ, ଏହିସବୁ ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣ ବି ଟଙ୍କାର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ନୂଆବର୍ଷରେ ଏହି ଗଛ ମଧ୍ୟରୁ କୌଣସି ବି ଗୋଟିଏ ଗଛ ଘରେ ଲଗାନ୍ତୁ। ଆପଣଙ୍କର ପୁରା ବର୍ଷ ଆନନ୍ଦର ସହିତ କଟିବ। ନମ୍ବର 5, ଫେଙ୍ଗସୁଇ ଆଇଟମ୍। ବନ୍ଧୁଗଣ, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ଏହି ନୂଆବର୍ଷରେ ଯଦି ଆପଣଙ୍କୁ କିଏ ଲାଫିଂ ବୁଦ୍ଧ ଗିଫ୍ଟ ଦେଉଛି, ତେବେ ବୁଝିଯାଆନ୍ତୁ ଯେ ଆପଣମାନଙ୍କର ଭାଗ୍ୟ ବଦଳିଯିବ। ଲାଫିଂ ବୁଦ୍ଧ ସେତେବେଳେ କାମ କରିଥାଏ ଯେତେବେଳେ ଆପଣଙ୍କୁ କେହି ଗିଫ୍ଟ ଦେଇଥାଏ। ଯେଉଁ ଘରେ ଲାଫିଂ ବୁଦ୍ଧ ରହିଥାଏ, ସେଠି କେବେ ବି ଧନର ଅଭାବ ହୋଇନଥାଏ। ତେଣୁ ବନ୍ଧୁଗଣ, ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହି ପାଞ୍ଚଟି ଜିନିଷ ମଧ୍ୟରୁ ଯେକୌଣସି ବି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ। ଦେଖିବା ଆପଣମାନଙ୍କର ବର୍ଷ ସାରା ନିଶ୍ଚୟ ଭଲରେ କଟିବ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।